ବୈଶାଖ ମାସର ଆଜି ଶେଷ ସୋମବାର। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଭକ୍ତଙ୍କ ଭିଡ଼। ଗ୍ରୀଷ୍ମ ତାତିରୁ ରକ୍ଷା ପାଇବା ପାଇଁ ବାବା ଆଖଣ୍ଡଳମଣିଙ୍କ ପାଖରେ ଶୀତଳ ଉପଚାର ନୀତି କରାଯାଇଥାଏ। ତେଣୁ ଶହ ଶହ ସଂଖ୍ୟାରେ ଗୋପାଳ ଭକ୍ତମାନେ ବୈତରଣୀ ନଦୀରୁ ଜଳ ଆଣି ବାବାଙ୍କ ପାଖରେ ଜଳଲାଗି କରିଛନ୍ତି। ବାବାଙ୍କୁ ଜଳଲାଗି କଲେ ତାତିରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ସୋମବାର ଥିବାରୁ ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯିବା ପରେ ପ୍ରଥମେ ମଙ୍ଗଳ ଆରତୀ କରାଯାଇଥିଲା, ପରେ ସାହାଣ ମେଲା କରାଯାଇଥିଲା।
ବୈଶାଖ ମାସରେ ଆମିଷ ଖାଆନ୍ତିନି, ସେମାନେ ନୀତି ବାରଣ ରହନ୍ତି, ସୋମବାର ବି ମାନି ଚାଲନ୍ତି ଠାକୁରଙ୍କୁ। ସେଥିପାଇଁ ସେମାନେ ପାଣି ଭାର ନେଇକି ଆସି ମନ୍ଦିର ବେଢ଼ାରେ ପାଣି ଢାଳନ୍ତି।
ପ୍ରବଳ ଖରା ହେବାରୁ ଯେକୌଣସି ଇଏ ତାତି ଯାଉଛି, ସେଇ ବୈଶାଖ ମାସରେ ପ୍ରତ୍ୟେକ ଗୋପାଳମାନେ ପ୍ରତ୍ୟେକ ଗ୍ରାମରେ ଥିବାର ଆସିକି ସମସ୍ତେ ଠାକୁରଙ୍କର ପାଣି ଢାଳନ୍ତି।